ସମୟରେ ଘରେ ଆମ ଭାଇ ଭଉଣୀଙ୍କର କୌଣସି ଅସ୍ତିତ୍ୱ ନଥିଲା। ଆମକୁ ଏ ଘର ଲୋକମାନେ ଘରୁ ବାହାର କରିଦେଉଥିଲେ, କିନ୍ତୁ ସେଇ ଦିଗ ପାଇଁ ଆମକୁ ଏ ଘରେ ଟିକେ ନାକୁ ଜାଗା ମିଳିଲା ଆଉ ଆମେ ଦି ଭାଇ ଭଉଣୀ ଯାକ ଏଠି ରହିପାରିଲୁ। ଦିଗ ଆମକୁ ଦରକାର, କ'ଣ କରିବ? କିନ୍ତୁ ଲାଗୁଛି ଦିଗ ଆମଠୁ ଦୂରେଇ ଦୂରେଇ ଯାଉଛି। ସେ ଅପରାଜିତା କ'ଣ ଗୋଟେ ଗୀତ ଗାଇଦେଲା ଯେ ଭାଇ ତାର ଅଧା ମେମୋରି ଫେରି ଆସିଲା। ହଁ, ତାପରେ ଠିକ୍ ସେଇ ଟାଇମ୍ରେ ସେଇ ଯେଉଁ ଆରାଧ୍ୟା ଆଉ ଅନୁରାଗ ଇଏ ଦି ଜଣ ପଳେଇ ଆସିଲେ ବାହାଘର କାର୍ଡ ଦେବା ପାଇଁ। କ'ଣ ମଣିଷ କରିବ? ଛାଡ଼, ଯାହା ହେଲା ହେଲା। ଶୁଣ ଆଳି, ତୁ ଗୋଟେ କାମ କର, ପୁରା ଚେଷ୍ଟା କର ଯେମିତି ଦିଗ ଅନୁରାଗର ଭଉଣୀ ବାହାଘରକୁ ନଯିବ। 100% ଚେଷ୍ଟା କର, ନଯିବା ଦରକାର ଯେମିତି ସେ। ଯଦି ଏଇଟା କରିପାରିବୁ କର, ନହେଲେ ଏଇ ଶୋଇନି ଶୁଣ, ଯଦି ବାଇଚାନ୍ସ ଦିଗ ଗଲା ତା ଭଉଣୀ ବାହାଘରକୁ, ତୁ ଦିଗ ସହିତ ଯିବୁ। ଆରେ କିଛି ନହେଲେ ଦିନ ଯାକ ତା ସହିତ ରହି ତ ପାରିବୁ ନା, କିନ୍ତୁ ଯିବୁ ତୁ ତା ସହିତ।
ଆପଣ ଏକଦମ ଠିକ କଥା କହିଛନ୍ତି। ସେମିତି ନହେଲେ ଆମେ ତ ଆମେ ଆମ ସାଙ୍ଗରେ ଏ ସୋହିନୀ ବି ଫସିଯିବ। ଆଉ ଦିଗ୍ବିଜୟର ଯଦି ସବୁ କଥା ମନେ ପଡ଼ିଯିବ, ତାହେଲେ ସିଧା ଏ ସୋହିନୀକୁ ଏ ଘରୁ କିକ୍ ମାରିକି ବାହାର କରିଦେବ। ତାପରେ ଅପରାଜିତା ପାଖକୁ ଡେଇଁ ପଡ଼ିବ, ସିମ୍ପଲ।
ମତେ ଯେମିତି ବି ହଉ ଦିଗ୍ବିଜୟ ଓ ଅପରାଜିତାକୁ ଅନୁରାଗଙ୍କ ଘରକୁ ଯିବାରୁ ଅଟକେଇବାକୁ ପଡ଼ିବ, ନାଇଁ ତ ଦିଗ୍ବିଜୟ ଆଉ ଅପରାଜିତାଙ୍କ ସାଙ୍ଗରେ ମତେ ତାଙ୍କ ଘରକୁ ଯିବାକୁ ପଡ଼ିବ।
ବଟ୍ ହାଉ? ଦିଗ୍ବିଜୟ ତ ତୋତେ ମନା କରିଛି ନା, ଯେ ପର୍ଯ୍ୟନ୍ତ ତୁ ଭୋଳାକୁ ଭୁଲ ନ ମାଗିଛୁ ସେ ପର୍ଯ୍ୟନ୍ତ ତୋ ସାଙ୍ଗରେ ସେ କଥା ବି ହବନି।
ଶୋଇନିଲ ନେଡ଼ି ଗୁଡ଼ କ'ଣ କି ବହିଗଲା, ଆଉ କିଛି ହବାର ନାହିଁ। ବେଳ ଥାଉ ଥାଉ ବନ୍ଧ ବାନ୍ଧେ, ନହେଲେ ବନ୍ଧ ଫଟେଇକି ଯଦି ପାଣି ଥରେ ପଶି ଆସିବ ନା, ଆଉ କିଛି କରିପାରିବୁନି। ଯଦି ନିଜର ଭଲ ଚାହୁଁଛୁ ଜଲ୍ଦି ଯା, ଯାଇକି ଭୋଳାକୁ ଭୁଲ ମାଗ।
କିନ୍ତୁ ହେଇ, କିନ୍ତୁ ଫିନ୍ତୁ କ'ଣ? କିଛି ବି କହନି, ଏକଦମ ଚୁପ୍ ରହ। ଗୋଟେ ବଡ଼ ମତଲବ ପାଇଁ ଏଇ ଛୋଟ ମୋଟ କମ୍ପ୍ରମାଇଜ ତ କରିବା ପାଇଁ ପଡ଼ିବ ନା ତତେ।
ମୁଁ
କାଇଁ, ତୁ କ'ଣ ମହାରାଣୀ? ଭୁଲ ମାଗିବୁନି? ଭୁଲ ମାଗିଦେଲେ ପୁରା ମାନେ ମୁଣ୍ଡ ତଳକୁ ହେଇଯିବ ତୋର, ନୁହଁ? ଶୁଣ ସୋଇନି, ଦିଗର ମେମୋରି ନ ଫେରିବା ପାଇଁ ତତେ ଯାହା ଯାହା କରିବା ଦରକାର ତୁ ସେୟା କରିବୁ। ଜଲ୍ଦି ଯାଇକି ଭୁଲ ମାଗ।
ଠିକ ଅଛି, କିନ୍ତୁ ମୁଁ ଏକା କାହିଁକି ଯିବି? ତମେମାନେ ବି ମୋ ସାଙ୍ଗରେ ଚାଲ, ଆଉ ତାପରେ ମୁଁ ଯାଇକି ଭୋଳା କାକାଙ୍କୁ ଭୁଲ ମାଗିବି।
କ'ଣ କହିଲୁ ତୁ?
ର ର ର ର। ହଁ, ଠିକ ଅଛି, ହେଲା, ଠିକ ଅଛି। ଆମେମାନେ ଦି ଜଣ ଯାକ ତୋ ସାଙ୍ଗରେ ଯିବୁ, କିନ୍ତୁ କେବଳ ତୋ ସାଙ୍ଗରେ ଯିବୁ ଆଉ ଯାଇକି ଠିଆ ହବୁ, ଆଉ ବାକି ସବୁ ତ କାମ ତୁ କରିବୁ।
ମୁଁ ଆଜି ବହୁତ ଖୁସି ଆନି ଆଣ୍ଟି। ଦିଗ୍ବିଜୟଙ୍କ ସହ ଅନୁରାଗଙ୍କ ଘରକୁ ଯିବା ପାଇଁ ବାବା ମାମା ପରମିଶନ ଦେଇଦେଲେ, ଆଉ ଆମେ ଦି ଜଣ ଅନୁରାଗଙ୍କ ଭଉଣୀ ମଧୁଙ୍କ ବାହାଘରକୁ ଯିବୁ।
ଆରେ, ଇଏ ତ ବହୁତ ଖୁସିର ଖବର। ଅନେକ ଦିନ ହେଲା ଦିଗ୍ବିଜୟ ଆଉ ତୋର ଏକାଠି କୁଆଡ଼େ ବି ଯାଇନ। ଯା, ସାଙ୍ଗରେ ସମୟ ବିତା।
ମୁଁ କେବଳ ଖୁସି ପାଇଁ ଯାଉନି ଆନି ଆଣ୍ଟି।
କ'ଣ ୟା ପଛରେ ତୋର ଆଉ କିଛି ଉଦ୍ଦେଶ୍ୟ ଅଛି?
କେବଳ ମଧୁର ମ୍ୟାରେଜକୁ ଯିବା ଆମର କାମ ନୁହଁ, ତା ସହ ଅନେକ କାମ ଅଛି।
କ'ଣ କାମଟା ତ କହ।
ଗୋଟିଏ ଗୀତରୁ ଦିଗ୍ବିଜୟ ଆମ ଅତୀତକୁ କିଛି କିଛି ମନେ ପକେଇଲେଣି। ଭାବୁଛି ଅନୁରାଗଙ୍କ ଘରକୁ ଗଲାବେଳେ ଆମର ସବୁ ସ୍ମୃତିକୁ ତାଙ୍କୁ ମନେ ପକେଇବାକୁ ମୁଁ ଚାହିଁବି। ଆଉ ମୋ ମନେ କହୁଛି ସେ କିଛି କିଛି ନିଶ୍ଚୟ ମନେ ପକେଇବେ।
ଭଗବାନ ସେଇଆ ହିଁ କରନ୍ତୁ, ଆଉ ଆମେ ସମସ୍ତେ ସେଇଆ ହିଁ ଚାହୁଁ।
ଜାଣିଛ ଆନି ଆଣ୍ଟି, କେବଳ ମୁଁ ନୁହେଁ, ଅନୁରାଗ କହୁଥିଲେ ତାଙ୍କ ଘର ଲୋକ ବି ମୋତେ ସହଯୋଗ କରିବେ ଆଉ ଦିଗ୍ବିଜୟଙ୍କୁ ଆମ ଘର ବିଷୟରେ ସବୁ କିଛି ମନେ ପକେଇବା ପାଇଁ ଚେଷ୍ଟା କରିବେ।
ମୋ ମନ କହୁଛି ତୁ ଏଥିରେ ନିଶ୍ଚୟ ସଫଳ ହବୁ ଅପରାଜିତା। ତୋ ଭଲ ପାଇବା, ତୋ ପ୍ରେମ, ତୋ ଦାମ୍ପତ୍ୟ ସବୁ ବଞ୍ଚି ରହୁ।
କିନ୍ତୁ ମୁଁ ଏବେ ବି ସନ୍ଦେହରେ ଅଛି ଆନି ଆଣ୍ଟି।
ଜମା ବି ସନ୍ଦେହ କର ନା, ତୋ ସାଙ୍ଗରେ ପରା ମା ଦୁର୍ଗା ଅଛନ୍ତି। ମା ଦୁର୍ଗା କେବେ ବି ତୋ ସାଙ୍ଗରେ ଭୁଲ ହବାକୁ ଦେବେନି। ଚାଲ ଯିବା, ଚାଲ।
ଦେଖିଲୁ ଆମ ପ୍ରେଜେଣ୍ଟ ଦିଗକୁ କେମିତି ପାଷ୍ଟ ଦିଗରେ ପରିଣତ କରିବା ପାଇଁ ଅପରାଜିତା ଲାଗିଛି।
ଅପରାଜିତା ଏସବୁ କଥା ଯେତେ ସହଜ ଭାବୁଛି, ଏକଥା ସେତେ ସହଜ ନୁହଁ।
ହୁଁ, ନା ନାଇଁ ସୋଇନି, ଡାଇଲଗ ମାର ନା, କେତେବେଳେ କୋଉ କଥା କିଛି କହିହବନି ଲୋ।
ମୁଁ ସେତେ ବାଟ ଯିବାକୁ ଦେବିନି ବଡ଼ ବାପା। ତା।
ଆଗରୁ ମୁଁ ଭୋଳା କାକାଙ୍କୁ କ୍ଷମା ମାଗି ଦିଗ୍ବିଜୟଙ୍କୁ ମୋ ଅକ୍ତିଆରକୁ ନେଇ ଆସିଥିବି। ଦିଗ୍ବିଜୟଙ୍କ ସହିତ ଅନୁରାଗଙ୍କ ଘରକୁ ଆଉ କେହି ନୁହଁ, ମୁଁ ହିଁ ଯିବି। ଆଉ ସେ ଅପରାଜିତାକୁ ମୁଁ ଜଣେଇଦେବି ଯେ ଦିଗ୍ବିଜୟଙ୍କୁ ପୁରୁଣା ଦିଗ୍ବିଜୟରେ ପରିଣତ କରିବା ଏତେ ସହଜ ନୁହଁ।
ହଉ, ଦେଖାଯାଉ କ'ଣ ହଉଛି, କୋଉ ପାଣି କୋଉଠିକି ଯାଉଛି ଦେଖିବା।
ଗୋଟେ ଘଣ୍ଟା ହେଲାଣି ଲୋକଟା ଶୋଇଛି, କେତେବେଳେ ଉଠିବ ଯେ ବ୍ରୋ?
ଇଚ୍ଛା ତ ହଉଛି ଆକୁ ମାରି ମାରିକି ଉଠାନ୍ତି।
ନାଇଁ ଲୋ ସୋହିନୀ, ଅନେଇଲୁ, ତୋର ଟିକିଏ ନୁହେଁ, ବହୁତ ଦୋଷ ରହୁଛି। କିରେ, ଚୋରି ଚୋରି ଉପରେ ସିନା ଚୋରି। ହାଁ କିରେ, ଭୁଲ ତ କରୁଛୁ, ଭୁଲ ପରେ ଆହୁରି ଭୁଲ କରିବା ପାଇଁ ଚାହୁଁଛୁ।
ବ୍ରୋ, ଭାଗ୍ୟ ଭଲ ଏଠି କେହି ବି ନାହାନ୍ତି, ଆଉ ଯଦି କେହି ଆସିଯିବେ ତ ତାହେଲେ?
କେହି ଆସିଲେ ମୁଁ ୟାକୁ ଭୁଲ ଭୁଲ ମାଗିପାରିବିନି କହିଦେଉଛି। ଜଲ୍ଦି ଜଲ୍ଦି ତାକୁ ଉଠାଅ, ଆମେ ଆମ କାମ ସାରି ଚାଲିଯିବା।
କିଏ ସାରିବ? କୋଉ କାମ ସାରିବ? ତମମାନେ ଏଠି?
ଆରେ ଭୋଳା, ଡରିଗଲୁ କି? ନା ନା ନା, ହୋ, ଡରୁଛୁ କାହିଁକି? ମାନେ ଆସିଥିଲୁ ତୋ ସହିତ ଦିପଦ, ନା ନା, ମାନେ ଆମେ ନୁହଁ, ସୋହିନୀ ଆସିଥିଲା ତୋ ସହିତ ଦିପଦ କଥା ହେବା ପାଇଁ। କଥା ହବ, ତାପରେ ଆମେ ପଳେଇବା, ଆଉ କ'ଣ?
ଏଇ, ଏଡ଼େ ଏଡ଼େ ବଡ଼ ଆଖି କରି ମୋତେ ଚାହିଁଛୁ କ'ଣ? ଶୁଣ, ଭୁଲରେ ମୋ ଦ୍ୱାରା ଅବିରରେ କିଛି କେମିକାଲ ମିଶି ଯାଇଥିଲା। ମାନେ ସେ ଅବିର ପାଖରେ କେମିକାଲ ଥିଲା ତ ମୋ ହାତ ବାଜି ଅବିରରେ ପଡ଼ିଗଲା।
ନା ନା, ହଁ ହଁ, ନାଇଁ, ଭୁଲରେ ହାତ ବାଜି ଯାଇନି କି ବହୁତ ସମୟରେ, ସେଇଆ ହେଇଥିବ ଆଉ।
ସେଇଥିପାଇଁ ସେ ଅବିର ତୋ ଦେହରେ ଲାଗି ତୋ ଦେହ ହାତ କୁଣ୍ଡେଇ ହେଲା। ସେଇଥିପାଇଁ ମୁଁ ତୋତେ ଭୁଲ ମାଗୁଛି। I am sorry.
ନା ମ, ଭୁଲ କରିବ ହାତୀ ଭଳିଆ, କିନ୍ତୁ ଭୁଲ ମାଗିବ ପିମ୍ପୁଡ଼ି ଭଳିଆ।
ତମ ପାଇଁ ଭୋଳା କାକାଙ୍କର ଅବସ୍ଥା ଯାହା ହେଇଥିଲା ନା, ସେଇଥିପାଇଁ ତ ତମକୁ ଭୋଳା କାକାଙ୍କର ଗୋଡ଼ ଧରି ଭୁଲ ମାଗିବା କଥା।
ଏମାନେ ଦିଗ୍ବିଜୟକୁ ପଟେଇକି ଆଜି ଯାଏ ଘରେ ଅଛନ୍ତି, ତା ନହେଲେ ଏମାନଙ୍କୁ ଧକ୍କା ଦେଇକି ବାହାର କରିଦେବା କଥା।
ତମେ ମାନେ ଚୁପ୍ କର। କ'ଣ ଅପରାଜିତା, ମତେ ଅପମାନିତ କରିବା ପାଇଁ ସାଙ୍ଗରେ ପୁରା ଗ୍ୟାଙ୍ଗକୁ ନେଇକି ଆସିଛୁ। ତୋ ଭାଗ୍ୟ ଭଲ ମୁଁ ଏଠିକି ଶାନ୍ତ ମନରେ ଭୋଳା କାକାଙ୍କୁ ଭୁଲ ମାଗିବାକୁ ଆସିଛି। ତା ନ ହେଇଥିଲେ ମୁଁ ତତେ ତୋ ଅକା ଦେଖେଇ ଦେଇଥାନ୍ତି। ମତେ ତ ଯାହା ଲାଗୁଛି, ମତେ ଜେଲରେ ନ ପୁରେଇବା ଯାଏ ତୋ ମନକୁ ଶାନ୍ତି ଆସିବନି।
ଏ, ମୁଁ ଯଦି ସେମିତି ହେଇଥାନ୍ତି ତାହେଲେ ପ୍ରଥମରୁ ଘର ଲୋକଙ୍କୁ ତୋ ନା କହିଦେଇଥାନ୍ତି। ଦିଗ୍ବିଜୟ ତତେ ଭୋଳା କାକାଙ୍କୁ ଭୁଲ ମାଗିବାକୁ ଦେଲେ, ଆଉ ମୁଁ ଭାବିଥିଲି ସେଇଟା ହିଁ ତୋ ପାଇଁ ଠିକ୍ ପନିଶମେଣ୍ଟ। ଦେଖିଲା ବେଳକୁ ତୋତେ ତ ଭୁଲ ହିଁ ମାଗି ଆସୁନି।
ଏଇ, ବେଶୀ କଥା।
ଆଗରୁ ଏଠି ଆଣ୍ଟି ପାଟି ତ ଥିଲେ, ଏବେ ଦିଗ୍ବିଜୟ ଆସିଗଲା। ନା ନା ନା, ଏଠି ଚୁପ୍ ରହିବାଟା ହିଁ ଠିକ୍ ହବ, ଅଦରୱାଇଜ ନିଆଁଟା ମୋ ଆଡ଼କୁ ଛିଟକି ପାରେ।
ଭୋଳା କାକାଙ୍କୁ ହାତ ଯୋଡ଼ି ଭୁଲ ମାଗ।
ମୁଁ
ଆଉ ହଁ, ଗୋଟେ କଥା ମନେ ରଖ, ଯେବେ ଯାଏଁ ଭୋଳା କାକା ପୁରାପୁରି ଭାବେ ଠିକ୍ ନ ହେଇଛନ୍ତି, ଭୋଳା କାକା ଏ ଘରେ ଯୋଉ ଯୋଉ କାମ କରୁଥିଲେ ସେ ସବୁ କାମ ତମେ କରିବ।
ମୁଁ କରିବି କାମ?
ହଁ, ତମେ କରିବ।
ଦିଗ୍ବିଜୟ, ଘରର କାମ।
କେହି କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି।
ଆରେ ହେଇ ରେ, ଖେଳ ଓଲଟିଗଲା ନା କ'ଣ? ଦିଗ ବାବା, ଦିଗରେ ଶୁଣୁ, ମୋ କହିବା କଥା କ'ଣ କହିଲୁ, ଯାହା ବି ହେଲେ ତୋରି ସ୍ତ୍ରୀଟା ତ, ଆଉ କାହିଁକି ସେ ଏତେ ଖଟିବ? ଭୁଲ ତ ହେଇଛି ସେ।
ବଡ଼ ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ। ମୋତେ ଲାଗୁଛି ଏଇ ଯେଉଁ ସୋହିନୀ ଯେଉଁ ସବୁ କାମ କରୁନି, ସେଥିରେ ଆଳି ପିଇସି ଆଉ ଆପଣ ଦୁଇ ଜଣ ଯାକ ବହୁତ ସପୋର୍ଟ କରୁଛନ୍ତି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଆଗକୁ ଯେତେ ଅନ୍ୟାୟରେ ତାକୁ ସାଥ ଦେଲେ ନା, ପରିଣାମଟା କିଛି ଭଲ ହେବନି, କହିଦେଉଛି।
ଦିଗ, ତୁ ନାଇଁ ନାଇଁ, ତୁ କାନ୍ଦିବା ଦରକାର ନାହିଁ ତ। ମୁଁ ପ୍ରଥମରୁ କହୁଥିଲି ହାତ ପାଦ ଯୋଡ଼ି ଭୁଲ ମାଗ, ନାମ ନେ ଏଥର। କିରେ, ମୋ କଥାଟା ତ ମାନିବୁ ନାହିଁ ଆଉ।
ହେଇଗଲା ଆପଣଙ୍କର, ଚୁପଚାପ ରୁମକୁ ଯାଆନ୍ତୁ।
ହଁ, ଆଉ ନାଇଁ, ଆମେ ଯିବା କଥା ନା। ହଁ ଠିକ। ନା ନା ନା, ଆଉ ଏ ପିଲାଟା ଆମ କବ୍ଜାରେ ନାହିଁ, ଆଉ ନାଇଁ, ପଳେଇ ଯିବାଟା ନିଜ ପାଇଁ ଭଲ ହବ।
ହଁ, ଯାଆନ୍ତୁ ଯାଆନ୍ତୁ, ରୁମ୍ରୁ ବାହାରିକି ଦକ୍ଷିଣକୁ ସିଧା ଗଲେ ଆପଣଙ୍କ ରୁମ୍ଟା ପଡ଼ିଯିବ। ଏଇ ବଡ଼ ସାଇଡ୍ ଦିଅ। ହଁ।
ହଁ, ଯିବା ଯିବା, ସାଇଡ୍ ଦେ, ସାଇଡ୍ ଦେ। ତତେ ନୁହଁ, ରାଖ।
କ'ଣ ବଡ଼ ବାପା ଏମିତି ବୋହୁ ପାଦ ପକେଇଲା ଭଳିଆ ଯାଉଛ? କାଖେଇକି ନେଇ ଛାଡ଼ି ଦେଇ ଆସିବ ନା କ'ଣ?
ନାଇଁ ନାଇଁ, ମୁଁ ପଳେଇବି।
ନିଜେ ତ ଫସିବ ଫସିବ ପୁଣି।
ସୋହିନୀର ଭୁଲ ପାଇଁ ତୁ ତାକୁ ଠିକ ଦଣ୍ଡ ଦେଇଛୁ ଦିଗ୍ବିଜୟ।
ସୋହିନୀ ଭାଉଜଙ୍କର ଗଳା ପଡ଼ିଗଲା ବୋଧେ। ଭାଉଜ, ଭାଉଜ ମ, ଏଇ ଟିକେ ଆୟୁର୍ବେଦିକ ମେଡିସିନ ଦେବେ କି?
ଦୟାକରି ସୋହିନୀକୁ ଆଉ କେହି କିଛି ବି କୁହନି। ଆଟିଟ୍ୟୁଡ଼ର ହଉ ପଛେ, ସୋହିନୀ ତ ଭୋଳା କାକାଙ୍କୁ ଭୁଲ ମାଗି ସାରିଛି ନା। ସେ ଭୋଳା କାକାଙ୍କର ସବୁ କାମ କରିବ, ଆଉ ସେତିକି ପନିଶମେଣ୍ଟ ତା ପାଇଁ ଯଥେଷ୍ଟ।
ହଁ, ଖାଲି ସେତିକି?
ବରୁଣ, ପ୍ଲିଜ୍ ଟିକେ ଚୁପ୍ ରୁହ।
ମୁଁ ଏ ଘରର ଚାକର ବାବୁ, ମୋ ପାଇଁ ଏ ଘରେ ମହାଭାରତ ନ ହଉ। ତମେ ମୋ ପାଇଁ ଯେତିକି କଲ ସେତିକି ଯଥେଷ୍ଟ।
ସୋହିନୀକୁ ଆଜି ଯେତିକି ଅପମାନ ହେଇଛି, ବହୁତ ହେଇଛି। ମୋର ବିଶ୍ୱାସ ସେ ସବକ ତାକୁ ସବୁଦିନ ପାଇଁ ମନେ ରହିବ।
ସୋହିନୀ, ସୋହିନୀ, ମୋ କଥା ଟିକେ।
ବାସ୍, କିଛି ବି କହିବା ଦରକାର ନାହିଁ। ସତ କଥା ଏଇଆ ଯେ ତମେ ବଦଳି ଯାଇଛ। ମତେ ତ ଲାଗୁଛି ତମେ କେବଳ ମୋର ହେଇକି ନାହଁ, ବାକି ଏ ସାରା ଘର ଲୋକ ତମର। ଆଉ ସାରା ଘର ଲୋକଙ୍କ ଆଗରେ ତମେ ମତେ ଅପମାନିତ କରୁଛ। ଏଠି ରହିବା ଅପେକ୍ଷା ମୋର ଏଠୁ ଚାଲିଯିବା ବହୁତ ଭଲ ହବ। ଆସୁଛି ଦିଗ୍ବିଜୟ, ବାଏ।
ଶୁଣ ସୋହିନୀ, ମୁଁ ଗୋଟେ ପୁରୁଷ। ତମ ସହିତ ଯେଉଁ ରିଲେସନ୍ ଅଛି ସେଥିରେ ଆମର କ୍ଲୋଜନେସ୍ ଅଛି ସତ, କିନ୍ତୁ ସତଟା ମାନିବା ହେଉଛି ମୋ ଧର୍ମ। ମୁଁ ତମକୁ ଅପୋଜ କରୁନି, ବରଂ ସତ ଯୋଉଟା ସେଇଟା କହିଛି। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ ଯେତେବେଳେ ଘର ଲୋକ ଏଗେନଷ୍ଟରେ ସତ କହେ ସେତେବେଳେ ତ ତମେ ଭାରି ଖୁସି ହୁଅ, ଆଉ ଏବେ ଯେତେବେଳେ ତମ ମିଛଟାକୁ ମୁଁ ଅପୋଜ କରୁଛି ସେତେବେଳେ ଏତେ ରାଗୁଛ କ'ଣ ପାଇଁ? ଆଁ ସୋହିନୀ, ଗୋଟେ କଥା ମାଇଣ୍ଡରେ କ୍ଲିଅର ରଖିଥା, ମୁଁ ଲାଇଫ୍ ଟାଇମ୍ ସତକୁ ହିଁ ବିଶ୍ୱାସ କରେ। ଆଉ ଯଦି ମୋ ସତ କହିବା ପାଇଁ ତମେ ମୋତେ ଛାଡ଼ିକି ଯିବାକୁ ଚାହୁଁଛ, ମୁଁ ତୁମକୁ ଅଟକେଇବିନି। You may leave, please.
ମୁଁ ତ ଭାବିଥିଲି ମୁଁ ଘର ଛାଡି ଯିବା କଥା କହିଲେ ଦିଗ୍ବିଜୟ ମତେ ରହିବାକୁ ବାଧ୍ୟ କରିବେ, ଆଉ ମୁଁ ଠିକ ସେଇ ସମୟରେ ତାଙ୍କ ସହିତ କଣ୍ଡିସନ କରିବି ଯେ ଅନୁରାଗଙ୍କ ଭଉଣୀ ବାହାଘରକୁ ମୁଁ ବି ତାଙ୍କ ସାଙ୍ଗରେ ଯିବି। କିନ୍ତୁ ଦିଗ୍ବିଜୟ ତ ମତେ ଯିବାକୁ କହୁଛନ୍ତି। ମତେ ଲାଗୁଛି ମତେ ଖେଳ ଓଲଟେଇବାକୁ ପଡିବ।
ଦିଗ୍ବିଜୟ, ତମେ ମତେ ଯାହା କହିଲେ ମୁଁ ସହିଯିବି, କିନ୍ତୁ ସମସ୍ତଙ୍କ ସାମ୍ନାରେ କୁହ ନା ପ୍ଲିଜ।
ଯାହା କହିବା କଥା ତ କହିସାରିଛି, ଏବେ ତମର ଯାହା କରିବାର ଅଛି କର।
କଣ କରିବି କିଛି ବୁଝି ହଉନି। ଦିଗ୍ବିଜୟ ପୁରା ବଦଳି ଗଲେଣି। ହେ ଭଗବାନ, କେହି ତ ମତେ କିଛି ଗୋଟେ ବୁଦ୍ଧି ଦେଖାଅ।
ଅପରାଜିତା।
କ'ଣ ହେଲା?
ହଁ,
ଆରେ, କ'ଣ ହେଲା ତ କୁହ। ଶୁଣ, ମୁଁ ବାବାଙ୍କ ପାଇଁ କ୍ଷୀର ନେଇକି ଯାଉଛି। କ'ଣ କହିବା କଥା ଜଲ୍ଦି କୁହ।
ସରି, don't mind, ସେ ଅଟା ଲାଗିଯାଇଥିଲା, ସେ ଝାଡ଼ି ଦେଉଥିଲି।
ଘର ପାଇଁ ରୁଟି କରୁଥିଲି, ଲାଗି ଯାଇଥିବ। ତମେ ଏଇଥିପାଇଁ ଡାକୁଥିଲ?
ହଁ, ନାଇଁ, ମାନେ ହଁ, ମାନେ ନାଇଁ, ମାନେ ଅନୁରାଗ ନମ୍ବର ତମ ପାଖରେ ଅଛି?
ହଁ, ଅଛି।
ହଁ, ମୋତେ ତା ନମ୍ବରଟା ତ, ମୋର ତାଙ୍କ ସହିତ ଟିକେ କଥା ଥିଲା।
ମୁଁ ତମ ବ୍ୟସ୍ତତା ବୁଝିପାରୁଛି ଦିଗ୍ବିଜୟ, କିନ୍ତୁ ଏବେ ଅନୁରାଗକୁ ଫୋନ୍ କରିବା ଦରକାର ନାହିଁ। ଅନୁରାଗ ତାଙ୍କ ଭଉଣୀଙ୍କ ବାହାଘର ପାଇଁ ବ୍ୟସ୍ତ ଥିବେ, ଆମେ ତାଙ୍କୁ କାହିଁ ଡିଷ୍ଟର୍ବ କରିବା?
ନାଇଁ, ମାନେ ମୁଁ
ଅନୁରାଗଙ୍କ ଫୋନ୍ରେ ତମ ପୁରୁଣା ଫଟୋ ସବୁ ଦେଖି ସାରିଲା ପରେ ତମ ଅତୀତ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହେଉଛି ନା? ମୁଁ ତମ ଭାବପ୍ରବଣତାକୁ ବୁଝିପାରୁଛି ଦିଗ୍ବିଜୟ। ତମେ ଟେନସନ୍ ନିଅନି, ଆମେ ତ ସାଙ୍ଗ ହେଇକି ଅନୁରାଗଙ୍କ ଘରକୁ ଯିବା ନା। ତା ଆଗରୁ ମୁଁ ତମକୁ ସବୁ ସେଇ ସେଇ ଜାଗା ଦେଖେଇବି, ଆଉ ଯୋଉ ଯୋଉ ଜାଗା ସହିତ ଆମ ଦୁଇ ଜଣଙ୍କ ଅତୀତ ଯୋଡ଼ି ହେଇଛି, ଯଦି ତମେ ଚାହଁ ତ।
ଅପରାଜିତା, ମୁଁ ଚାହୁଁଛି ମୋତେ ମୋ ପୁରୁଣା ଦିନ ମନେ ପକେଇବାର ଅଛି, ପ୍ଲିଜ୍।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
କି ହେଲା କି?
ଚମକିବିନି? କାହାକୁ କିଛି ନ କହି ମୋ ପଛରେ ଆସି କାହିଁ ଠିଆ ହେଇଛ?
ଆରେ, I'm sorry. ତମେ କହିଥିଲ ନା ମୋତେ ବାହାରକୁ ବୁଲିବାକୁ ନେଇକି ଯିବ ବୋଲି, ତ ମୁଁ ସକାଳୁ ଉଠିଲି ତ ଭାବିଲି କି ଚାଲ କାମରେ ଲାଗିଯିବା।
ଆରେ କାଉ ଏଯାଏଁ ବି କାହା କହିନି, ଏତେ ସକାଳୁ ସକାଳୁ?
ହଁ, ଆମେ ଯେତେ ସକାଳୁ ବାହାରିଯିବା ସେତେ ଭଲ।
କାହିଁକି?
ଏ ସୋହିନୀ ଉଠିବା ଆଗରୁ ଆମକୁ ଯେମିତି ବି ହଉ ଚାଲିଯିବା ଦରକାର। ସିଏ ଯଦି ଉଠିଯିବ ନା, କିଛି ନା କିଛି ଗୋଟେ ଆରମ୍ଭ ତ ନିଶ୍ଚୟ କରିଦେବ।
ଓହୋ, ତାହେଲେ ସୋହିନୀ ଭୟରେ ଆମେ ଚୋରଙ୍କ ଭଳି ଲୁଚି ଲୁଚି ଯିବା।
ଦେଖ, ତମେ ଯାହା ଭାବିବାର ଅଛି ଭାବ, କିନ୍ତୁ ମୋର ତମ ସହିତ ବାହାରକୁ ଯିବା ନିହାତି ଦରକାର। ଆଉ ସ୍ପେଶାଲି ସେଇ ଜାଗାକୁ ଯୋଉ ଯୋଉ ଜାଗାରେ ମୋ ଅତୀତ ଯୋଡ଼ି ହେଇକି ରହିଛି।
ଆଚ୍ଛା, ମୁଁ ତମ ସାଙ୍ଗରେ ଗଲେ ଘର କାମ ସବୁ କିଏ କରିବ?
ଘର କାମ କରିବା ପାଇଁ ଏତେ ଲୋକ ଅଛନ୍ତି ନା, ତାପରେ ସେମିତିରେ ବି ତ ସୋହିନୀକୁ ଘର କାମ କରିବା ପାଇଁ ମୁଁ କହିଥିଲି ନା।
କିନ୍ତୁ
କିନ୍ତୁ ପ୍ଲିଜ୍ ୟାର, କିଛି ବି କୁହନି। ସୋହିନୀ ଅଛି ଘର କାମ କରିବା ପାଇଁ, ଆଉ ସେ କରୁଛି କି ନାହିଁ ସେଇଟା ଦେଖିବା ପାଇଁ ବି ମୁଁ ଜଣଙ୍କୁ ଦାୟିତ୍ୱ ଦେଇ ଦେଇକି ଆସିଛି। କାହିଁକିନା ମୁଁ ବି କିଛି କିଛି ଜାଣି ସାରିଲିଣି ଯେ ସୋହିନୀ ଯାହା କରୁଛି କିଛି ଠିକ୍ କରୁନି, ତ ତାକୁ ସୁଧାରିବା ନିହାତି ଦରକାର। ତମେ ସେସବୁ କଥା ଛାଡ଼ିଲ, ତମେ ମୋତେ କୁହ ଆମେ ଯିବା ନା ଆଉ କିଛି?
ଆଉ କିଛି ବି ନାହିଁ, ମୁଁ କଥା ଦେଇଛି, ଆଉ ତମେ ବାଧ୍ୟ କରୁଛ ମାନେ ଆମେ ଯିବା। ରୁହ ଗୋଟେ ମିନିଟ୍, ଏମିତି ଚାହିଁଛ କ'ଣ? ଭଗବାନଙ୍କ ପ୍ରସାଦ ଆଗ ପାଇଦିଅ, ତାପରେ ଯୁଆଡ଼େ ଇଚ୍ଛା ଯିବା।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ। ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ଜାଣେ ନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।